ଗୋଟିଏ କୁକୁର କୌଣସି ଏକ ଘରେ ପଶିଗଲା ଆଉ ତାକୁ ସେଠାରୁ ଗୋଟିଏ ରୁଟି ଖଣ୍ଡିଏ ମିଳିଗଲା। ବାସ୍, ସେ ତାକୁ ମୁହଁରେ ଧରି ଖୁବ୍ ଜୋରରେ ନଦୀ ଆଡ଼କୁ ଧାଇଁଗଲା। ସେ ନଦୀ ପାଖକୁ ଧାଇଁଲା, କାରଣ ସେଠାରେ ତାକୁ ଖାଇବାକୁ କେହି ବାଧା ଦେଇପାରିବେ ନାହିଁ। ସେ ଗୋଟାଏ ବୁଦା ମୂଳରେ ବସି ଆରାମସେ ଏକୁଟିଆ ରୁଟିର ସ୍ୱାଦ ଚାଖି ଚାଖି ଖାଇବ। କୁକୁରଟି ଦୌଡ଼ି ଦୌଡ଼ି ନଦୀ କୂଳରେ ପହଞ୍ଚିଲା। ତାପରେ ନଦୀ ଭିତରେ ପଶି ପହଁରି ପହଁରି ଜଲ୍ଦି ଜଲ୍ଦି ନଦୀ ପାର କରିବାକୁ ଚେଷ୍ଟା କଲା। ଅଚାନକ ସେ ନଦୀର ସଫା ପାଣି ଭିତରେ ତାର ନିଜର ପ୍ରତିଛବି ଦେଖିପାରିଲା। ନିଜର ପ୍ରତିଛବି ମଧ୍ୟ ଅଧା ରୁଟିକୁ ମୁହଁରେ ଧରିଥିବା ଦେଖିଲା। ଏହା ଦେଖି ତାର ଲୋଭ ବଢ଼ିଗଲା। ତାର ଆନନ୍ଦର ସୀମା ମଧ୍ୟ ରହିଲା ନାହିଁ। ତାକୁ ଦେଖି ସେ ବୁଝିପାରିଲା ଯେ ପାଣି ଭିତରେ ଆଉ ଗୋଟିଏ କୁକୁର ମଧ୍ୟ ଅଧା ରୁଟି ଧରି ରହିଛି। ଯଦି ମୁଁ ଏହା ଉପରେ ଆକ୍ରମଣ କରେ, ତେବେ ସେ ଅଧା ରୁଟିଟିକୁ ଛାଡ଼ି ପଳାଇଯିବ, ଆଉ ମୁଁ ମଧ୍ୟ ତା ମୁହଁରୁ ଥିବା ଅଧା ରୁଟିକୁ ନେଇ ପୁରା ଗୋଟିଏ ରୁଟି କରି ଆରାମସେ ଭୋଜନ କରିବି। ମନରେ ଏହି କଥାକୁ ବିଚାର କରି କୁକୁରଟି ପାଣି ଭିତରେ ପଡ଼ିଥିବା ନିଜର ପ୍ରତିଛବି ଉପରେ କୁଦି ପଡ଼ିଲା। ଆଖି ବନ୍ଦ କରି ଭୋ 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 ଗର୍ଜନ କଲା। କୁକୁରଟି ଭୋକିବାରୁ ତା ମୁହଁରେ ଥିବା ରୁଟି ଖଣ୍ଡକ ତା ଦାନ୍ତରୁ ଖସି ପଡ଼ିଲା ପାଣି ଭିତରେ। ରୁଟିଟି କୁକୁରଟିର ପାଟିରୁ ଖସି ପଡ଼ିବା ସଙ୍ଗେ ସଙ୍ଗେ ପାଣିର ସ୍ରୋତରେ ତାହା ଭାସିଗଲା ଏବଂ କିଛି ସମୟ ଭିତରେ ତାହା ଅନ୍ତର୍ଧ୍ୟାନ ମଧ୍ୟ ହୋଇଗଲା। ତାପରେ ପାଣି ଭିତରେ ଯେତେ ଖୋଜିଲେ ବି ସେ ଦେଖିଥିବା ଅନ୍ୟ କୁକୁରଟିର ସନ୍ଧାନ ମଧ୍ୟ କିଛି ପାଇଲା ନାହିଁ। ସେ ଏଥର ପାଣି ବାହାରକୁ ବାହାରି ଓଦା ଦେହରେ ଛିଡ଼ା ହୋଇ ରହିଲା। ସେ ଦୀର୍ଘ ନିଶ୍ୱାସ ନେଇ କହିଲା, "ମୁଁ ମୋର ମୂର୍ଖତା ପାଇଁ ନିଜକୁ ଧିକ୍କାର କରୁଛି। ମୁଁ ମୋର ପ୍ରତିଛବି ଫାନ୍ଦରେ ଫସିଗଲି। ମୁଁ ତ ଅଧା ରୁଟି ଖାଇଥାନ୍ତି, କିନ୍ତୁ କାହିଁକି ଲୋଭ ପରବଶରେ ନଦୀରେ ପଡ଼ିଥିବା ମୋର ପ୍ରତିଛବିର ମୁହଁରେ ଥିବା ପୁଣି ଅଧା ରୁଟି ଉପରେ ଲୋଭ କଲି? ଫଳରେ କଥାରେ ଅଛି ତ, ଅତି ଲୋଭରେ ତନ୍ତୀ ମରେ। କଥାଟି ଏକଦମ ଠିକ୍। ଫ୍ରେଣ୍ଡ, ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।